ନବୀନଙ୍କ ସଭା ପାଇଁ ଟଙ୍କା ବାଣ୍ଟିଲା ବିଜେଡି। ଗାଁ ଗାଁରେ ବିଡ଼ା ବିଡ଼ା ୫୦୦ ଟଙ୍କିଆ ନୋଟ୍ ବଣ୍ଟାଗଲା। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଭିଡିଓ। ଦେଖୁଛନ୍ତି ତ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ କେମିତି ଲୋକଙ୍କ ଘରେ ପହଞ୍ଚି ବିଡ଼ା ବିଡ଼ା ନୋଟ୍ ବାଣ୍ଟୁଛନ୍ତି। ସମ୍ବଲପୁର ସଭାରେ ଯୋଗଦେବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଏହି ମହିଳା ଜଣକ ଭୋଟରକୁ ବାଧ୍ୟ ବି କରୁଛନ୍ତି। ହେଲେ ସଭାରେ ଯୋଗଦେବାକୁ ଏମିତି ଖୁଲମଖୁଲା କେମିତି ଟଙ୍କା ବଣ୍ଟାଯାଉଛି, ପୋଲିସ କ'ଣ କରୁଛି? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କ୍ୟାମେରା ଦେଖୁ ଦେଖୁ ଧାଇଁଲେ ମହିଳା। ସତ ଜଣାପଡ଼ିବା ପରେ ଚା ପାଇଁ ଟଙ୍କା ଆଣିଛୁ କହିଲେ। ଚା ପାଇଁ ବିଡ଼ା ବିଡ଼ା ଟଙ୍କାର ଆବଶ୍ୟକତା କ'ଣ? ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ନବୀନ ସବୁବେଳେ ନାରା ଦେଉଛନ୍ତି। ହେଲେ ତାଙ୍କ ଗସ୍ତ ପୂର୍ବରୁ ବିଜେଡି କର୍ମୀମାନେ ଯେମିତି ଭାବରେ ଟଙ୍କା ବାଣ୍ଟୁଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା। କଥା ହେଲା, ସମ୍ବଲପୁରରେ ବିଜେଡିର ସ୍ଥିତି ଆଦୌ ଭଲ ନାହିଁ। ବିଜେପିର ଲୋକପ୍ରିୟତା ଭୟଙ୍କର ଭାବରେ ବଢ଼ୁଥିବାରୁ ଚିନ୍ତାରେ ନବୀନ ଅଛନ୍ତି। ସେଇଥିଲାଗି ତ ଗଡ଼ ବଞ୍ଚାଇବାକୁ ଆଜି ସମ୍ବଲପୁର ଗସ୍ତରେ ଅଛନ୍ତି ନବୀନ। କିନ୍ତୁ ଏମିତି ଟଙ୍କା ବଣ୍ଟାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ପ୍ରଶ୍ନ କରିଛନ୍ତି, କେତେଦିନ ଏମିତି ଟଙ୍କା ନେଇ ଭୋଟ କିଣିବେ ନବୀନ ବାବୁ? ମୋଟ ଉପରେ ନବୀନଙ୍କ କାର୍ଯ୍ୟକ୍ରମରେ ମହିଳାଙ୍କୁ ପୁଳା ପୁଳା ଟଙ୍କା ବଣ୍ଟାଯାଉଥିବାର ଭିଡିଓ ଏବେ ଜୋରସୋରରେ ଭାଇରାଲ ହେଉଛି, ଯାହାର ଏକ୍ସକ୍ଲୁସିଭ ଭିଡିଓ ଅର୍ଗସ ହାତରେ ଲାଗିଛି। କ୍ୟାମେରା ଦେଖିବା ପରେ ଛତ୍ରଭଙ୍ଗ ଦେଇଥିଲେ ଏହି ମହିଳାମାନେ। ତେବେ ଟଙ୍କା ବଣ୍ଟା ପ୍ରସଙ୍ଗରେ ମହିଳାଙ୍କୁ ପଚାରିବାରୁ ଏହାକୁ ସ୍ୱୀକାର କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ୨୦୦ ଲେଖାଏଁ ଟଙ୍କା ବଣ୍ଟାଯାଇଥିବା କହିଛନ୍ତି। ତେବେ ସମ୍ବଲପୁରରେ ନବୀନଙ୍କର ଆଜି ମାରାଥନ ପ୍ରଚାର ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏମିତି ସର୍ବସମ୍ମୁଖରେ ଟଙ୍କା ବଣ୍ଟାଯିବା ଘଟଣାକୁ ନେଇ ରାଜନୀତି ଜୋର ଧରିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।